ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଅନ୍ତର୍ଗତ ଆରିକମା ଗାଁରେ କାଳିଆ ସାଆନ୍ତଙ୍କ ଦ୍ୱିତୀୟ ଦିନର ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଆରିକମା ଗ୍ରାମର ତଥା ଆଖପାଖ ଗାଁର ଅନେକ ଭକ୍ତ।
ଆଉ ଗାଁକୁ ଆମର ଠାକୁର ଆସିବ ବୋଲି ଆମେ ଲିପାପୋଛା କରିଛୁ, ଚିତା ମୁର୍ଜ ପକେଇଛୁ, ଆଉ ଫୁଲ ପୂର୍ଣ୍ଣକୁଆଁ ଥୋଇଛୁ, ଆଉ ବହୁତ ଉତ୍ସାହିତ ମନରେ ଭାବିଛୁ। ଆଉ ପ୍ରାର୍ଥନା ଚ୍ୟାନେଲକୁ ଆପଣମାନେ ଛାଡ଼ିବ ବୋଲି ଆମେ ବହୁତ ଉତ୍ସାହରେ ଅପେକ୍ଷା କରି ରହିଲୁ ଦେଖିବୁ ବୋଲି।
ଝାଞ୍ଜ ମୃଦଙ୍ଗ ବାଦନ କରି ନୃତ୍ୟ ପ୍ରଦର୍ଶନରେ ଠାକୁରଙ୍କ ବିମାନ ସାହିକି ସାହି ବୁଲୁଥିଲା।
ଭାରି ଖୁସି ବାସିରେ ଚିତା ପକେଇ ଲିପାଲିପି କରି ଆଉ କରିଛୁ। ଆଉ ଏଇ ମହାପ୍ରଭୁ ଠାକୁର ଆସିବେ ଗାଁକୁ ବୋଲିକି ଆମେ ଚିତା ପକେଇଛୁ, ଆଉ କାଳିଆ ସାଆନ୍ତ ଆସିବେ ବୋଲି। ଆଉ ଭାରି ଭଲ ଲାଗିଲା।
ଦିନେ କାଳିଆ ପାଖକୁ ଯାଇପାରୁନି, ହେଲେ ଆଜି ପାଖରେ କାଳିଆକୁ ଦର୍ଶନ କରି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଆଜି ସକାଳୁ ଉଠି ଠାକୁରଙ୍କ ପାଇଁ ଫୁଲ ଆଣି ତୁଳସୀ ସଜେଇ, ଆଉ ଭୋରରୁ ବି ଉଠି ଠାକୁରଙ୍କୁ ଦାଣ୍ଡ ଦୁଆର ଲିପା ପୋଛା କରି ମୁରୁଜ ଦେଇ କଳସ ବସେଇ ଠାକୁରଙ୍କ ପାଇଁ ମାନେ ଆଶା ଆଉ ବିଶ୍ୱାସ, ଠାକୁର କେମିତି ଆମ ଗାଁକୁ ଆସିବେ।
ଆରିକମାର ମହାନ୍ତି ସାହି, ରଙ୍ଗଣୀ ସାହି, ଢିପ ସାହି, ରାଇଗୁରୁ ସାଆନ୍ତ ସାହି, ମାଳି ସାହି, ରାଜପୁତ ସାହି, ଦେଶୁଆ ସାହି, ଧୋବା ସାହି, ଭଣ୍ଡାରୀ ସାହି ଆଦିରେ ମାଆମାନେ ଝୋଟି ଚିତା ପକାଇ ଠାକୁରଙ୍କୁ ପ୍ରତୀକ୍ଷା କରି ରହିଥିଲେ।
ମୁଁ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଆଉ ଏ ପ୍ରୟାସ ଯେଉଁ ପ୍ରାର୍ଥନା ଚ୍ୟାନେଲର ଭଲ ପ୍ରୟାସ। ଆପଣ ଆଜି ପୁରୀ ବଡ଼ଦାଣ୍ଡ ଭଳିଆ, ଜୟ ଜଗନ୍ନାଥ ସ୍ୱାମୀ, ପୁରୀ ବଡ଼ଦାଣ୍ଡ ଭଳିଆ ଆମ ଆରିକମା ଗ୍ରାମ ଲାଗୁଛି।
କି କଥା କହିବା କାଳିଆ ସାଆନ୍ତଙ୍କର, କେତେବେଳେ କୋଉ ମନ, ସେ ମନକୁ କିଏ ଧରିପାରିବ? ଛପନ ଭୋଗ ଖାଇ ବଡ଼ ଦେଉଳରେ ବସିଛନ୍ତି, କିନ୍ତୁ ମନ ହେଲା ଗାଁ ଗାଁ ବୁଲିବା ପାଇଁ। ବାହାରି ପଡ଼ିଲେ ପଟୁଆରର ସହିତ, ଘଣ୍ଟ ଛତ୍ର କାହାଳି ଭକ୍ତମାନଙ୍କର ଗ୍ରହଣରେ ଓଡ଼ିଶାର ପ୍ରତି ଗାଁ ଗାଁରେ ସେ ବୁଲୁଛନ୍ତି ଏବଂ କହୁଛନ୍ତି, ଆରେ ପିଲେ, ମୁଁ କାଳିଆ ସାଆନ୍ତ ତମ ଗାଁକୁ ଆସିଛି। କିଏ କେତେ ପ୍ରକାର ଶ୍ରଦ୍ଧାର ସହିତ ଭାବ ଭକ୍ତିର ସହିତ ବନ୍ଦାପନା କରୁଛି, ଶଙ୍ଖ ବଜାଉଛି, କିଏ ଭୋଗ ଦଉଛି, ରାଗ ଦଉଛି। ଇଏ ହେଉଛି କଳିଯୁଗର କାଳିଆ ସାଆନ୍ତଙ୍କର ପ୍ରତ୍ୟକ୍ଷ ଲୀଳା। ମହାପ୍ରଭୁ ଏଇ ଆରିକମା ଗାଁକୁ ଆସିଛନ୍ତି, ସମସ୍ତଙ୍କର କଲ୍ୟାଣ କରିବେ, ଗାଁ ଗାଁ ବୁଲିବେ, ଘର ସମସ୍ତ ଭକ୍ତମାନଙ୍କର ଦାଣ୍ଡ ଦ୍ୱାର ଘର ଦ୍ୱାର ବୁଲି ବୁଲିକିରି ସେ ଯିବେ, ସମସ୍ତଙ୍କର କଲ୍ୟାଣ କରିବେ। ଏ କଲ୍ୟାଣ କରିବା ପାଇଁ ହିଁ ସେ ଗାଁ ଗାଁ ବୁଲୁଛନ୍ତି। ଆପଣ ଏଇ ପବିତ୍ର ଅରିକମା ଗାଁରେ ଆସି ପଦାର୍ପଣ କରିଛନ୍ତି।
ଆମ ଗାଁ ନିତ୍ୟ ପରମ୍ପରା ତଥା ସଂସ୍କୃତି ସହିତ ପୁରା ମୂଳରୁ ଜଡ଼ିତ। ଏହି ଜଗନ୍ନାଥ ପରମ୍ପରା ଆମର ଅତି ଆନନ୍ଦଦାୟକ। ଏହାକୁ ଦେଖି ଆମେ ଆଜି ଅତି ପ୍ରୀତ। ଆମେ ସ୍ୱଦେହରେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସହିତ ସାମିଲ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଜଗନ୍ନାଥଙ୍କର ଅପାର କରୁଣାରୁ ଆମେ ଆଜି ଆପଣମାନଙ୍କ ସହିତ ଅଛୁ। ଆମ ଗାଁରେ ଠାକୁର ନିଜେ ବିଜେ କରିଛନ୍ତି, ତେଣୁ ଆମକୁ ଦୟା କରନ୍ତୁ ଠାକୁର, ଆମେ ପୁଣି ଆଗକୁ ଆଗକୁ ଯାଉ, ଆମ ଗାଁର ଉନ୍ନତି ହେଉ ତଥା ସମାଜର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସିଏ ତ ଭାବର ଠାକୁର, ଭକ୍ତିର ଠାକୁର। ବର୍ତ୍ତମାନ ସ୍ୱୟଂ ଜଗନ୍ନାଥଙ୍କ ବିଜେ ପ୍ରତିମା ଯେତେବେଳେ ଆମ ଗାଁରେ ଆଜି ପହଞ୍ଚିଛନ୍ତି, ଆମ ସମଗ୍ର ଗ୍ରାମବାସୀ ଆଜି ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ସେ କାଳିଆ ସାଆନ୍ତଙ୍କୁ ପାଇ ଦେଖୁଛନ୍ତି କେମିତି ଯାତ୍ରା ପରବ ହେଲା ଭଳିଆ ହେଇଛି। ଆମ ଗାଁ ତ ହେଉଛି ଜଗନ୍ନାଥ ସଂସ୍କୃତିର ଗାଁ। ଜଗନ୍ନାଥଙ୍କର ଯେଉଁ ଯେଉଁ ପର୍ବ ପରମ୍ପରା ରହିଛି, ଆମ ଗାଁରେ ସେଇଭଳି ଜଗନ୍ନାଥଙ୍କ ବି ପରମ୍ପରା ପାଳନ କରାଯାଉଛି। ଆଜି ଜଗନ୍ନାଥଙ୍କ ବିଜେ ପ୍ରତିମା ଆସି ଆମ ଗାଁରେ ପହଞ୍ଚିଥିବାରୁ ଆଜି ଆମ ଗାଁର ସମସ୍ତ ଗ୍ରାମବାସୀ, ମୁଁ ଆଜି ବହୁତ ଆନନ୍ଦିତ। ଭଗବାନଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣାମ।
ଆବାଳ ବୃଦ୍ଧ ବନିତା ସମସ୍ତେ ସେଇ ପରମ କାରୁଣିକଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସଞ୍ଜ ନଇଁ ଆସିଲା। ମା କୋଶଳାଶୁଣୀଙ୍କ ପୀଠରେ ଏହାପରେ ଆରମ୍ଭ ହେଲା ଦ୍ୱିତୀୟ ଦିନର ହରିକଥା। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାପ୍ରଭୁଙ୍କ ଗୁଣକୀର୍ତ୍ତନ ମଣ୍ଡିତ କଥାରେ ହଜେଇ ଦେଲେ ଭକ୍ତମାନଙ୍କୁ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ହରି ଓଁ। ଓಂ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତୟେ ନମୋ ନମଃ। ଓಂ ଗ୍ରାମଦେବାଭ୍ୟୋ ନମୋ, ଗ୍ରାମଦେବୀଭ୍ୟୋ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଦୀନ ହୀନ ଅକିଞ୍ଚନ ସୂର୍ଯ୍ୟ ନାରାୟଣ ତାଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛି ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଉପସ୍ଥିତ ଥିବା ଏ ପବିତ୍ର ମାଟିରେ, ଏ ପବିତ୍ର ଗ୍ରାମରେ, ମାଙ୍କର ସମ୍ମୁଖରେ ଆପଣମାନେ ବିରାଜମାନ କରିଥିବା ସମସ୍ତ ଜନସାଧାରଣ, ସମସ୍ତ ମା ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ଆନନ୍ଦେ ଶୁଣ କର୍ଣ୍ଣ ପୁଟେ ଯେ ପୁଣ୍ୟ ଗଙ୍ଗା ନଦୀ ତଟେ, ଆର୍ଯ୍ୟାବର୍ତ ଭାରତ ଭୂଖଣ୍ଡରେ ଜାନକା ଦେଇପିରି ବୋଲି ଗୋଟିଏ ଜାଗା ଅଛି ପୁରୀ ପାଖରେ। ସେଠି ଗୋଟିଏ ଅନେକ ଲୋକ ବାସ କରିଛନ୍ତି ବହୁଦିନର ତଳର କଥା। କାଳିଆ ସାଆନ୍ତ ମଧ୍ୟ ସମସ୍ତଙ୍କୁ ଜାଣନ୍ତି। ଆପଣ କହିବେ ମତେ ଜଗନ୍ନାଥ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ହେଇପାରିବ ନାହିଁ। ମମୈବାଂଶಂ ଜୀବଲୋକେ, ତାଙ୍କରି ଅଂଶରୁ ସିଏ ଆମକୁ ସୃଷ୍ଟି କରି ଛାଡ଼ିଛନ୍ତି। ପିତାମାତା ହିଁ ଆଦ୍ୟ ଦେବତା ହେଉଛନ୍ତି ପିତାମାତା। ଆପଣ ଦେବତା ରୂପରେ ଯଦି ପିତାମାତାଙ୍କୁ ସମ୍ମାନ ବା ପିତାମାତାଙ୍କୁ ଉପାସନା ନ କରିବେ, ଦେବ ଋଷିଙ୍କର ଆଶୀର୍ବାଦ ମଧ୍ୟ ମିଳିପାରିବ ନାହିଁ। ତାରା ତନୟ ତାର ନାହିଁ, ସେ ନିଜ ମାତ୍ର ମାତା ପୁତ୍ର ଦୁଇ, ଏମନ୍ତେ ଅଥାନ୍ତି ବେନି ଜନ, ଜାତିରେ ଅଟନ୍ତି ପଠାଣ। କେହି ନାହାନ୍ତି ତାର ପରିବାରରେ, ଆମେ ସମସ୍ତେ ପାରିବାରିକ ଲୋକ। କିଏ ଦୁଃଖ କିଏ ସୁଖ, ଭଲ ମନ୍ଦ ଭିତରେ ଆମ ପରିବାର ଚାଲିଛି। ସେ ଆନନ୍ଦମୟ ସଂସାରରେ ଆମେ କାଳିଆ ସାଆନ୍ତଙ୍କୁ ମଧ୍ୟ ଭୁଲି ପାରିବାନି ବା ଛାଡ଼ି ପାରିବା ନାହିଁ।
ତେଣୁ ଦେଖି ଚାହିଁ ଚଳୁଥିବ କାଳିଆ ସାଆନ୍ତ ପାଖରେ। ଯେତିକି ଭଲ ସେତିକି ମନ୍ଦ। ଟିକେ ଅହଙ୍କାର କରିବ ନା, ମୋଡ଼ିକିରି ନେଇ ଥୋଇଦବ। ଟିକିଏ ନମ୍ର ହେଇଯିବ, କୋଳରେ ନେଇ ଲଗେଇଦବ, ହାତରେ ହୃଦୟରେ ଜାକିଦବ। ତା ସ୍ନେହ ଥରେ ପାଇଲେ, ଯେମିତି ଘରେ ଆମେ ଗୋଟେ ଗୃହପାଳିତ ପଶୁ ରଖୁଛେ କୌଣସି ନା କୌଣସି, ତାକୁ ଆମେ ବହୁ ସ୍ନେହ ସାଦରରେ ରଖୁଛେ। ସେ ଯୁଆଡ଼େ ଯାଉଥିବ, ଘର ଲୋକ ଯେତେବେଳେ ପଳେଇ ଆସିବ, ତମ କୋଳକୁ ନେଇକିରି ପଳେଇ ଆସିବ। ସେ କାଳିଆ ସାଆନ୍ତ, ସେ ସ୍ନେହର ଠାକୁର। ଏମନ୍ତେ ଥାନ୍ତି ବେନିଜନ, ଦୁଇ ଜଣ ବାପା ମା ହେଇକି ଥା, ପୁଅ ମା ହେଇକିରି ଥାନ୍ତି। ଗରିବ ଗରିବା ଲୋକ, ଆଜି ଖାଇବାକୁ ଥିଲେ କାଲି ନାହିଁ। ହଁ, ଦୁଃଖ ସୁଖର ସଂସାର ଏମିତି ଚାଲିଥାଏ। ଅତ୍ୟନ୍ତ ଦରିଦ୍ର ଜୀବନ, କଷ୍ଟରେ ବଞ୍ଚୁଥାଇ ଦିନ, ବସ୍ତ୍ର ଖଣ୍ଡିଏ ନୀତି ନୀତି ଋଣ କରିଣ ବୁଡୁଥାନ୍ତି। ବିଚରା ବୃତ୍ତି ତ ପେଟ ଚାଲିବ। ହଁ, ପଇସା ନ ଆସିଲେ ପେଟ କିଏ ଚାଉଳ? 5 ଟଙ୍କାର ଆପଣଙ୍କୁ ଲୁଣ କେହି ଦେବେନି। ହଁ, ସବୁ ସ୍ନେହ ଶ୍ରଦ୍ଧା ମମତା ସବୁ ପଇସାରେ ବନ୍ଧା ହେଇଯାଇଛି। କହିଲା ଆରେ କ'ଣ କରିବି, ଯାଇକିରି କେମିତି ଚଳିବ ସଂସାରର ଜୀବକୁ ତ ଆଧାର ଦରକାର ନା। ଅହಂ ବୈଶ୍ୱାନରಂ ଭୂତ୍ୱାମ୍, ଭଗବାନ ଏଇଠି ବସିଛନ୍ତି। ଅହಂ ମୁଁ ନିଜେ, ଅହಂ ବୈଶ୍ୱାନରಂ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ, ମୁଁ ବୈଶ୍ୱାନର ରୂପକ ଅଗ୍ନି ରୂପରେ ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ମୁଁ ବୈଶ୍ୱାନର ରୂପକ ଅଗ୍ନି ରୂପରେ ମୁଁ ବିରାଜମାନ କରିଛି। କାହାକୁ ଭୋକ ନାହିଁ କହିଲେ। ତେଣୁ ଖାଇବା ପେଟ ପାଟଣା ତ ଅଛି, କୋଉଠୁ ସାହୁକାରଠୁ କ'ଣ ଦି ପଇସା ଆଣିକିରି ବିଚରା କବୀର ଝୋଲିଆ ତା ନା, ତନ୍ତି ଲୋକ, ଲୁଗାପଟା ଦିଖଣ୍ଡ ବୁଣିବ, ବିକ୍ରି କରିବ ଏବଂ ସାହୁକାରକୁ ପଇସା ଦବ, ଆଉ ଯାହା ବଳିଲା ନିଜର ତେଲ ଲୁଣ ସଂସାର କରି ମା ପୁଅ ଦି ଜଣ ଯାକ ଚଳିବେ। ସେ ବସ୍ତ୍ର ଖଣ୍ଡି ବିକି ନିତ୍ୟେ ରଖନ୍ତି ସାହୁ ମୂଳ ଯେତେ, ଦୈବ ଯୋଗରେ ଭିକାରୀ ଯୋଗିଆ ବର ବ୍ରହ୍ମଚାରୀ। ବିପ୍ର ବୈଷ୍ଣବ ଯେ ସନ୍ନ୍ୟାସୀ ତାହାର ଦ୍ୱାରେ ଯେବେ ଆସି। ଗରିବ ହେଲେ କଣ ହେଲା, ନିଜର ପେଟକୁ ଖାଇବା ନାହିଁ ଆଜ୍ଞା, କିନ୍ତୁ ଦୁଆରେ କିଏ ଆସି ପହଞ୍ଚିଗଲା ସିଏ କାହାକୁ ଫେରେଇ ଦିଏନି। ଏଇଟା ମଧ୍ୟ ଆପଣମାନେ, ଆମେ ସଂସାର କରିଛେ, ଆମେ ଗୃହ ଗୃହସ୍ଥୀ କରିଛେ, ଆମେ ସଂସାର ଭିତରେ ଏମିତି ଅନେକ ପରୀକ୍ଷା ଦେବାକୁ ପଡ଼ିବ। କିନ୍ତୁ ଯେତେବେଳେ କିଏ ଆସି ମୁଠେ ଖାଇବାକୁ ମାଗିବ, ପିଲାମାନେ ମନ ରଖ, କେବେ ତାକୁ ଫେରେଇ ଦେବନି, କେବେ ଫେରେଇ ଦେବନି। ଭଗବାନ ତମକୁ ଦେଇଛନ୍ତି, ଆମେ ମୁଠେ ଭାତ ଆଜି ଦେଇଦେଲେ ଯେ ଆମେ ମରିଯିବା ତା ନୁହେଁ, କିନ୍ତୁ କାହାକୁ ଫେରେଇ ଦେବନି। ଯଦି କିଛି ନାହିଁ, ବଚନକେ ଦରିଦ୍ରତା, ପଦେ ମୁହଁରେ କଥା ନାହିଁ, ପାଣି ଗିଲାସ ତ ଥିବ ତ, କୂଅ ଗାଡ଼ିଆରେ ତ ଆଣି ରଖିଥିବ ପାଣି ମୁନ୍ଦେ। ନାଇଁ ଆଜ୍ଞା କିଛି ନାହିଁ, ପାଣି ଗିଲାସଟି ଅଛି। ବଚନକେ ଦରିଦ୍ରତା, ହଜାର କୋଟି ଥାଉ ତମ ପାଖରେ, ଯଦି ବଚନ ନାହିଁ ସବୁ ଅସାର ଅଟେ। ତେଣୁ ଝୋଲିଆ କବୀର ନାଁରେ ତାର ସମସ୍ତେ ଜାଣନ୍ତି ତାକୁ। ଦୁଆରେ ଯିଏ ଆସି ପହଞ୍ଚିଯିବ ସିଏ ତାକୁ ଫେରେଇ ଦେବନି। ମାକୁ ପଚାରିବ, ମା କ'ଣ ଅଛି, ଦି ଜଣ ସାଧୁ ଆସି ପହଞ୍ଚିଛନ୍ତି। ନା ଦେଇଦେ ଦେଇଦେ। ଦବା ଗୋଟେ ବଡ଼ ମନୁଷ୍ୟ ଆମର ସ୍ୱଭାବ ହଉଛି ଦବା, କାହାକୁ ଦବା ଏହା ଗୋଟେ ଛୋଟ କଥା ନୁହେଁ। ଦିନେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ସନ୍ନ୍ୟାସୀ, ସନ୍ନ୍ୟାସୀ ମାନଙ୍କର ଧର୍ମ ଅଛି, ସ୍ୱ ସ୍ୱ ଧର୍ମ ପାଳନ କଲେ ସ୍ୱଧର୍ମଂ ନିଧନಂ ଶ୍ରେୟಂ ପରଧର୍ମଂ ଭୟାବହ, ଭଗବାନ ଗୀତାର କହିଲେ। ଏ ଧର୍ମର ଅର୍ଥ ଆମେମାନେ ପାଠ ସାଠୁଆ ପଢ଼ିଆ ଲୋକମାନେ ବସିଛନ୍ତି, ସବୁ ଜାଣିବା ଶୁଣିବା ଶିକ୍ଷିତ ସମାଜ, ଓଡ଼ିଶାର ଭାରତର ବିଶ୍ୱ ଲୋକ ଜାଣୁଛନ୍ତି ଧର୍ମର ସଂଜ୍ଞା ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ନୁହେଁ, ସ୍ୱଧର୍ମ। ମନୁଷ୍ୟର ଗୋଟେ ସ୍ୱଧର୍ମ ଅଛି। ଯଦି ମନୁଷ୍ୟ ତାର ସ୍ୱଧର୍ମ ପାଳନ ନ କଲା ସେ ମନୁଷ୍ୟ ରୂପରେ ପରିଗଣିତ ହେଇପାରିବ ନାହିଁ। ପରମ ବ୍ରହ୍ମ ପୀଢ଼ିଓ କୁବଳୟ ଦଳୋ ତତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୋ ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବତୁ ମେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆଜି ଆରିକମା ଗ୍ରାମବାସୀ ମାନେ ତାଙ୍କୁ ସ୍ନେହରେ ଟାଣି ଆଣିଛନ୍ତି ବୋଲି ସିଏ ଏଠି ଆସି ବସିଛନ୍ତି। ସିଏ ତମ ପାଖକୁ ଆସିନାହାନ୍ତି ଖାଇବା ପାଇଁ, ସିଏ ତମ ପାଖକୁ ଆସିନାହାନ୍ତି କିଛି ମାଗିବା ପାଇଁ, ସିଏ ଆସିଛନ୍ତି ତମକୁ ଦବା ପାଇଁ। ତମେ ନେଇପାରିଲେ ହେଲା। ତେଣୁ ବିଚରା ଲୋକଟିଏ ଯିଏ ଦୁଆରକୁ ଆସ, ଶଙ୍କରାଚାର୍ଯ୍ୟ ସେ ସବୁଦିନ ଭିକ୍ଷା ଧର୍ମ ତାଙ୍କର ସ୍ୱଧର୍ମ, ସନ୍ନ୍ୟାସୀର ସ୍ୱଧର୍ମ ହେଉଛି ଦୈନନ୍ଦିନ ଭିକ୍ଷା ମାଗିକିରି ନିଜର ପ୍ରାଣ ରକ୍ଷା କରିବ। କେତେ ଜଣ ଭାରତବର୍ଷର ସନ୍ନ୍ୟାସୀ ଭିକ୍ଷା ମାଗିକିରି ନିଜର ଜୀବନ ବଞ୍ଚିକା କରୁଛନ୍ତି। ଗୋଟିଏ ସ୍ଥାନରେ ସିଏ ମଧ୍ୟ ରହିବେନି। ସନ୍ନ୍ୟାସୀ ଯିଏ ମହନ୍ତ ରହିବେ ଗୋଟେ ସ୍ଥାନରେ, ସନ୍ନ୍ୟାସୀ ରହିବେନି। ତ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦୈନିକ ଭିକ୍ଷା ମାଗିବାକୁ ଗଲେ। ଭବନ ଭିକ୍ଷାମ ଦେହି, ଦ୍ୱାର ଯାଇ ମାଗିଲେ, ଯାହା ଯଥାଶକ୍ତି ଯିଏ ଯେମିତି ଦେଲା। ଜଣକ ଦିନେ ଯାଇ ପହଞ୍ଚିଲେ ଗୋଟେ ଲୋକ ଘରେ, ଖବର ପାଇଲେ ସେ ଏକାକୀ ଅଛନ୍ତି। ଭବତୀ ଭିକ୍ଷାମ ଦେହି, ଭିତରେ ରୋଷେଇ କରୁଥିଲା। କହିଲା କିଏ ଗୋଟେ ସକାଳୁ ସକାଳୁ ଆଇଲାଣି ଭିକ୍ଷା ମାଗିବାକୁ, କିଛି କାମ ନାହିଁ ଗୋଟେ। ଝରକା ବାଟେ ଅନେଇଲା, ପିଲାଟିଏ, ଶଙ୍କରାଚାର୍ଯ୍ୟଙ୍କର ବୟସ 14-15 ବର୍ଷ ବୟସ ସେତେବେଳେ, ଯୁବକ ବେଳା, ବାଳକ ବେଳା। କହିଲା ଗୋଟେ ସୁନ୍ଦର ଭେଡ଼ିଆଟିଏ, ଖାଇବାକୁ ଇଏ କିଛି ପାଉନି ଯେ ମୋ ଆସୁଛୁ ଆସି ଭିକ ମାଗିବାକୁ, କିଛି ଭିକ ଭିକ ନାହିଁ ବୋଲି କହି ଦୁଆର ଦେଇ ପଳେଇ ଆଇଲା। କ'ଣ କରିବେ ବିଚରା? ଏମିତି ଥରେ ଦିଥର ହେଲା। ତାଙ୍କର ଶିଷ୍ୟ ଥିଲେ ଆଚାର୍ଯ୍ୟ ପଦ୍ମପାଦ। କହିଲେ ଗୁରୁଜୀ, ଆପଣ କାହିଁକି ବାରମ୍ବାର ସେ ସ୍ତ୍ରୀ ଲୋକଟା ପାଖକୁ ଯାଉଛନ୍ତି? କହିଲା ଆରେ ସେ ଦବା ଶିଖିନି, କାହିଁ ବ୍ୟସ୍ତ, ସେ ଠିକ ଦବ। ଫେର ଦିନେ ଯାଇ ପହଞ୍ଚିଲେ, ଚାରିଥର ପାଞ୍ଚ ଥର ଯେତେବେଳେ ପହଞ୍ଚିଲା, ସେ ମାଇପି ଲୋକଟା ଭାରି ଚିଡ଼ିଗଲା। କହିଲା ଆରେ ହେ, ତତେ ଆଉ କୋଉଠି ମିଳୁନି, ଏଇଠିକି ପଳେଇ ଆସୁଛୁ ମୋଠୁ ନେବା ପାଇଁ ବୋଲି ସେ ଯୋଉ ଡଙ୍କିଟାକୁ ଅଣଖଟାକୁ ଭର୍ତ୍ତି କରିଦେଇ ଚୁଲି ଭିତରେ ମେଚେ ରଡ଼ ନିଆଁ ଶଙ୍କରାଚାର୍ଯ୍ୟଙ୍କ ଥଳି ଭିତରେ ନେଇ ପକେଇଦେଲା। ଆଶୀର୍ବାଦ ଦେଲେ ଶଙ୍କରାଚାର୍ଯ୍ୟ, ପଳେଇ ଆସିଲେ, ଥଳି ପୋଡ଼ି ଯାଇଛି। ଶିଷ୍ୟ ପଚାରିଲେ ପଦ୍ମପାଦ, କହିଲେ ଆପଣ ଏଇ ଅପମାନ ପାଇବାକୁ ଯାଇଥିଲେ? କହିଲେ ଆରେ ମାନ ଅପମାନ କ'ଣ ଅଛି? ମାନ ଅପମାନ ଯିଏ ଦେଖେ ସେ ସାଧୁ ବା ସନ୍ନ୍ୟାସୀ ହେଇପାରିବନି ବା ଭଗବାନଙ୍କର ଭକ୍ତ ହେଇପାରିବ।
ହରି ହରି ବୋଲ।
ମାନ ଯେତିକି ଅପମାନ ସେତିକି। ଶଙ୍କରାଚାର୍ଯ୍ୟ ତାଙ୍କୁ ଯେତେବେଳେ କହି ନିଆଁଟିଏ ଦେଲେ, ନେଇକିରି ଆସିଲେ। କହିଲେ ଆରେ ଦେଖ, ଶିଷ୍ୟଙ୍କୁ ଯେତେବେଳେ ପଚାର ବିରକ୍ତି, ଯେତେବେଳେ ମନ ଦୁଃଖ କଲେ ଗୁରୁଙ୍କ ପ୍ରତି ଏପରି ଅବମାନନା କରିଛନ୍ତି, କହିଲା ତାର ଜୀବନ କାଳ ଭିତରେ ସେ ମାଟି କାହାକୁ କେବେ ଦବା ଶିଖିନି, ଏ ଉପର ହସ୍ତରେ ସେ କାହାକୁ କିଛି ଦେଇନି। ଆଜି ତ ଶିଖିଲା, ରଡ଼ ନିଆଁ ପଛେ ହଉ ଦେଲା ତ, ରଡ଼ ନିଆଁ ପଛେ ହଉ ସେ ଦେଲା ତ। ଦେଖ, ଆଉ କେତେ ଦିନ ପରେ ଗଲେ, ତାର ଆଶୀର୍ବାଦରୁ ସିଏ ଯେତେବେଳେ ଭବନେ ଭବତୀ ଭିକ୍ଷାମ ଦେହି, ସନ୍ନ୍ୟାସୀଙ୍କି ଚାଉଳ, ଡାଲି, ତେଲ, ଘିଅ, ଲୁଣ ସବ ଦେଇକିରି କଲେ, ପ୍ରଣାମ କଲେ। କହିଲେ ଦେଖିଲୁ, ଦବା ଶିଖ, କିଛି ନଥିଲେ ବଚନ ଦିଅ, ବଚନରେ ଦରିଦ୍ର ହୁଅ ନା, ଜୀବନ ଦୁଃଖମୟ ହେଇଯିବ। ପ୍ରକାଶ କରନ୍ତି ସେମାନେ ତାହାଙ୍କୁ ଅତି ଶ୍ରଦ୍ଧା ମନେ, ଯେ ଅବା ତାର ଘରେ ଥାଇ ଦିଅଇ ତାରେ ପାଶେ ନେଇ। ଅତିଥି ଦେବତା ଆସିଗଲେ। ଅତିଥି ତିନି ପ୍ରକାରର। ନିମନ୍ତ୍ରିତ ଅତିଥି, ଆପଣ ନିମନ୍ତ୍ରଣ କରିଛନ୍ତି ମୋ ଘରକୁ ଆପଣ ଆସିବେ ଖାଇବା ପାଇଁ। ଖବର ଦେବା ଅତିଥି, ମୁଁ ଆଜ୍ଞା ଯାଉଛି, ରଥଯାତ୍ରା ହଉଛି, ଆପଣଙ୍କ ଘରେ 2 ଦିନ ଯାଇକି ରହିବି। ଏବଂ ଯେ କି ହଠାତ୍ ଆସି ଆବିର୍ଭାବ ହେବେ, ସେ ହେଉଛନ୍ତି ଶାସ୍ତ୍ର ଆମର ସନାତନ ଧର୍ମ କହିଲା, ସେ ହେଉଛନ୍ତି ସାକ୍ଷାତ ନାରାୟଣ ସ୍ୱରୂପ। ସେ ଯେ କେହି ହୁଅନ୍ତୁ, ସେ ପାଗଲା ହଉ, ବାୟା ହଉ, ତାର ସେ ଯେ କେହି ହଉ, ଅତିଥି ଦେବ, ଅତିଥି ନାରାୟଣ ପରିକଳ୍ପନା କୁର୍ଯ୍ୟାତ। ଅତିଥିଙ୍କୁ ନାରାୟଣ ପରି ସମ୍ମାନ ଦେଇ, ଯଥାଶକ୍ତି ଖାଦ୍ୟ ଦେଇ, ନଚେତେ ପଦେ ଉତ୍ତମ ବଚନରେ କଥା କହି ଆଶୀର୍ବାଦ ନେବା ହେଉଛି ଆମର କର୍ତ୍ତବ୍ୟ। ସକଳ ଲୋକମାନେ ଯାଆନ୍ତି ଝୋଲିଆ କବର କବିର ଘରକୁ। ଦୈନନ୍ଦିନ ଜଗନ୍ନାଥଙ୍କୁ ଏ ସମସ୍ତ ଦୁଃଖ ଭିତରେ ସେ ମହାପ୍ରଭୁଙ୍କୁ ସବୁବେଳେ ଭଜୁଥାଏ, କାଳିଆ ସାଆନ୍ତଙ୍କୁ ସବୁବେଳେ ଜାନକା ଦେଇପରୁ ପାଖରୁ ନୀଳଚକ୍ରବାନା ଥକା ମୋହନ ଚାଲ ଯିବା, ଚକାନ ୟନ ଦେଖିବା, ଥକା ମୋହନ ଚାଲ ଯିବା। ଚାଲେ ଚାଲେ, କୁଆଡ଼େ ଯିବା? କିଛି ଦେଖିବନି ସେଠିକି ଗଲେ। ଏଡ଼େ ବଡ଼ ଦେଉଳ, କଣ ଦେଖିବ ସେଠି ଯାଇକିରି? କଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତାହା ଆବାରି, ଠଣାକୁ ଆଶ୍ରା କରି ଠାବେ ଆଦରି ଠିଆରେ ଦେବେ ନେତ୍ର ଠାରି, ହେ ନୀଳାଦୃଶ। ତାଙ୍କର ଅଧା ସେ କଳା ଭ୍ରମରର ସେଇ ପବିତ୍ର ଡୋଳା ଟିକେ ଠାରି ଦଉଛି। ମନ୍ଦିରକୁ ଗଲେ କେବଳ ତାଙ୍କୁ ଦେଖିଦେବେ, ସେ ମନ୍ଦିର ଭିତରେ ସେ ଅପୂର୍ବ ନେତ୍ର, ସେ ନେତ୍ର ଦୁଃଖ ସୁଖ ଭଲ ମନ୍ଦ ସବୁ ବୁଝି ନେଇଯିବ। ବୋଲେ ଜଗନ୍ନାଥ ଭଗବାନ କି ଯାହା ମହାପ୍ରଭୁଙ୍କର ବିଷୟରେ କିଛି ପ୍ରଶ୍ନ ପିଲାମାନେ ରଖିଛନ୍ତି, ମୁଁ ସେ ପ୍ରଶ୍ନ ଉତ୍ତର ଦେଇପାରିବି କି ନ ଦେଇପାରିବି ମୁଁ କହିପାରିବିନି।
ଜୟ।
ଦେଇପାରିଲେ ଶୁଣିବେ, ନ ଦେଇପାରିଲେ ମହାପ୍ରଭୁଙ୍କୁ ପଚାରିବେ, ସେ କହିଦେବେ।
ଜୟ ଜଗନ୍ନାଥ। ମୋ ନାଁ ଶତରୂପା ପରିଡ଼ା। ମୁଁ ଶ୍ରୀମନ୍ଦିର ବିଷୟରେ କିଛି ଜାଣିବାକୁ ଚାହୁଁଛି। ଶ୍ରୀମନ୍ଦିରର ଦକ୍ଷିଣ ଘରେ କେଉଁ କାର୍ଯ୍ୟ ହୁଏ?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଶ୍ରୀମନ୍ଦିର ମୂଳ ମନ୍ଦିରର ଦକ୍ଷିଣ ପଟକୁ ଗୋଟିଏ ମନ୍ଦିର ଅଛି, ଯାହାର ନାମ ଦକ୍ଷିଣ ଘର, ତାର ଅନ୍ୟ ନାମ ବେହରଣ। 16 ଗୋଟି ସ୍ତମ୍ଭ ଏବଂ ତା ମଧ୍ୟରେ ଦେବତାମାନେ ରହିଛନ୍ତି। ଯେଉଁ ଦକ୍ଷିଣ ଘରେ ସମସ୍ତ ଚଳନ୍ତି ବିଗ୍ରହ ମଦନମୋହନ, ନାରାୟଣ, ଗୋବିନ୍ଦ, ଅମାବାସ୍ୟା ନାରାୟଣ, ରାମକୃଷ୍ଣ, ବାମନ, ନୃସିଂହ, ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ସମସ୍ତ ଚଳନ୍ତି ବିଗ୍ରହ ସେଠାରେ ଉପାସିତ ହୁଅନ୍ତି। ଯେତେବେଳେ ଯାନି ଯାତ୍ରା ପର୍ବ ପର୍ବାଣୀ ପଡ଼ିଥାଏ, ସେତେବେଳେ ଶ୍ରୀମ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଦକ୍ଷିଣ ଘରୁ ଦେବତାମାନେ ନୀତି ପରିଚାଳନା କରନ୍ତି। ଏହି ଦକ୍ଷିଣ ଘର ହେଉଛି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହଙ୍କର ବାସଗୃହ। ପାଳିଆ ପୁଷ୍ପାଳକ ମହାଜନ ସେବକମାନେ ମହାପ୍ରଭୁଙ୍କର ତାଙ୍କର ସେବା କରନ୍ତି।
ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।